ଗାଁରେ ପଡ଼ିଛି ବାଘର ପାଦଚିହ୍ନ। ଏ ପାଦଚିହ୍ନ ଦେଖି ଗାଁରେ କୋକୁଆ ଭୟ ଖେଳିଗଲାଣି। ଯିଏ ନାହିଁ ସେ କହୁଛନ୍ତି ଏ ମହାବଳ ବାଘର ପାଦଚିହ୍ନ। ହଁ ଦର୍ଶକ ବନ୍ଧୁ, ଟିକେ ଭଲସେ ଦେଖୁନାହାନ୍ତି ଏ ପାଦଚିହ୍ନକୁ, କେତେ ବଡ଼ ଆଉ ଦେଖିଲେ କେତେ ଭୟ ଅନୁଭବ ହେଉଛି। ଆଉ ଏହାରି ଭିତରେ ଭୟଭୀତ ହୋଇପଡ଼ିଛନ୍ତି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ସେକ୍ସନର ଲୋକେ। କାଦବସନ୍ତ ଗାଁ ନିକଟସ୍ଥ ଜଙ୍ଗଲରୁ ଗୋଟେ ଗାଈକୁ ଟାଣି ନେଇଥିବା ମଧ୍ୟ କହିଛନ୍ତି ଗ୍ରାମବାସୀ। ଖବର ପାଇ ରେଞ୍ଜର ଓ ବନ କର୍ମଚାରୀମାନେ ବାଘର ପାଦଚିହ୍ନ ଠାବ କରିବା ସହ ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ତେବେ ଏହା ମହାବଳ ବାଘ ନା ଚିତାବାଘ ତାହା ସ୍ପଷ୍ଟ ହୋଇପାରିନାହିଁ। ଗତ 2 ଦିନ ତଳେ ମହାବିରୋଡ଼ ରେଞ୍ଜର ମଦରଙ୍ଗା ମୁଣ୍ଡା ଗାଁ ନିକଟରେ ବାଘ ବାହାରିବାର ଖବର ସାମ୍ନାକୁ ଆସିଥିଲା। ସେଠାରେ ମଧ୍ୟ ଏକ ଗାଈକୁ ଆକ୍ରମଣ କରିଥିଲା ବାଘ। ତେବେ ସେଠାକାର ବାଘ ଏଠାକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଓ ଢେଙ୍କାନାଳରୁ ରେସ୍କ୍ୟୁ ଟିମ୍ ପହଞ୍ଚି ତଲାସି ଜାରି ରଖିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।